ଏବେ ଯିବା ସିଧା ଚାନ୍ଦିପୁର ବେଳାଭୂମି, ସେଠି ବର୍ତ୍ତମାନ ପାଣିପାଗ କିଭଳି ରହିଛି ଅଧିକ ସୂଚନା ପାଇଁ ସହଯୋଗୀ ରଶ୍ମିରଞ୍ଜନ ଦାସ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ବିଭିନ୍ନ ଉପକୂଳ ଆପଣ ଗତକାଲିଠୁ ବୁଲୁଛନ୍ତି, ଆଜି କେତେ ପରିବର୍ତ୍ତନ? କାରଣ ବିଭିନ୍ନ ସ୍ଥାନରେ ବର୍ଷା ଧୀରେ ଧୀରେ ଜୋରରେ ଆରମ୍ଭ ହେଲାଣି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି, ଦଲକା ପବନ ମଝିରେ ମଝିରେ ହେଉଛି। ଚାନ୍ଦିପୁରରେ ଆପଣ କିଭଳି ଦେଖୁଛନ୍ତି ପାଣିପାଗ?
ଦେଖନ୍ତୁ, ଆପଣ ମଧ୍ୟ ଚିତ୍ରରୁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଚାନ୍ଦିପୁର ବେଳାଭୂମିରେ କିଭଳି ଭାବରେ ବର୍ଷାର ମାତ୍ରା ବୃଦ୍ଧି ପାଉଛି ଏବଂ ତା ସହିତ ମଝିରେ ମଝିରେ ପବନର ଯୋଉ ଝଟକା ଇଏ ବି ମଧ୍ୟ ଅନୁଭୂତ ହେଉଛି। ତାର କାରଣ ହେଉଛି ଚାନ୍ଦିପୁର ବେଳାଭୂମିରେ ଗତକାଲି ଆମେ ଏଇ ଜାଗାରେ ରିପୋର୍ଟିଂ କରିଥିଲୁ ଏବଂ ସେତେବେଳର ଚିତ୍ର ଆଉ ବର୍ତ୍ତମାନ ଚିତ୍ର ଭିତରେ ଅନେକ କିଛି ପରିବର୍ତ୍ତନ ଘଟି ସାରିଲାଣି। ଆପଣ ଦେଖୁଥିବେ ସମୁଦ୍ର ଯଦିଓ ଚାନ୍ଦିପୁର ଯୋଉ ନେଚର ବା ଚାନ୍ଦିପୁର ଯୋଉ ପ୍ରକୃତିର ଯାହା ଏଠି ରହିଛି ଯେ ପ୍ରତି ଦୁଇଥର ଦିନମାନ ଦୁଇଥର 3 କିଲୋମିଟର ଅଧିକ ଦୂରକୁ ସମୁଦ୍ର ଚାଲିଯାଏ ଏବଂ ତାପରେ ପରେ ପୁଣି ସମୁଦ୍ର ଆସେ। କିନ୍ତୁ ଆଜି ଯାହା ଆମେ ସକାଳୁ ଏପର୍ଯ୍ୟନ୍ତ ଲକ୍ଷ୍ୟ କରୁଛୁ, ସମୁଦ୍ର ଆପଣ ଦେଖନ୍ତୁ ପାଖାପାଖି ହାଫ କିଲୋମିଟର ଡିଷ୍ଟାନ୍ସରେ ରହିଛି, ଅର୍ଥାତ୍ ସମୁଦ୍ରରେ ଉଚ୍ଚ ତରଙ୍ଗ ସୃଷ୍ଟି ହେଇଛି ଏବଂ ତା ସହିତ ବର୍ଷା ଏବଂ ଆକାଶ ଯେହେତୁ ମେଘାଚ୍ଛନ୍ନ ରହିଛି, ଚାନ୍ଦିପୁର ବେଳାଭୂମି ଗୋଟେ ପ୍ରକାର ଆମେ ଦେଖୁଛୁ ଖାଁ ଖାଁ ହୋଇପଡ଼ିଛି। ଏବଂ ଯାହା ଅନୁମାନ କରାଯାଇଛି ଏବଂ ପାଣିପାଗ ବିଭାଗର ବିଶେଷଜ୍ଞମାନେ ଯାହା କହିସାରିଲେଣି ଯେ ଅପରାହ୍ନ ସୁଦ୍ଧା ପବନର ତୀବ୍ରତା ଆହୁରି ବୃଦ୍ଧି ପାଇବ ଏବଂ ତା ସହିତ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯଦି ଆପଣ ଦେଖିବେ ଯେ ପାଖାପାଖି 25ରୁ 30 କିଲୋମିଟର ବେଗରେ ବେଳେବେଳେ ପବନର ବେଗ ବୃଦ୍ଧି ପାଉଛି ଏବଂ ତା ସହିତ ମଝିରେ ମଝିରେ ଯୋଉ ଝଟକା ଆସୁଛି, ଏ ଝଟକା କୋଉଠି ନା କୋଉଠି ଯେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଯୋଉ ବାତ୍ୟା ଦାନା କେତେ ଯେତେ ଉପକୂଳ ମୁହାଁ ହଉଛି ତାର ତୀବ୍ରତା ବୃଦ୍ଧି ପାଉଛି। ଏବଂ ଠିକ ସେଇଭଳି ଭାବରେ ଆପଣ ଦେଖନ୍ତୁ, ମୁଁ ମୋ କ୍ୟାମେରା
ରଶ୍ମିରଞ୍ଜନ, ତା ଭିତରେ ଚାନ୍ଦିପୁରର ଉପକୂଳ ବାସିନ୍ଦାଙ୍କ କଥା ଟିକେ କୁହନ୍ତୁ। ସମୁଦ୍ର ତ ଅଶାନ୍ତ ହେଲାଣି ଏବଂ ବେଳାଭୂମି ପୁରା ଖାଁ ଖାଁ, କିନ୍ତୁ ଆଖପାଖରେ ଯୋଉ ଗାଁ ଗୁଡ଼ିକ ରହିଛି ଲୋକ କେମିତି ଅବସ୍ଥାରେ ଅଛନ୍ତି? ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି ନା ଅମଙ୍ଗ ହଉଛନ୍ତି?
ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାର ପ୍ରଶାସନ ତରଫରୁ ଯୋଉ ସୂଚନା ମିଳୁଛି ବା ଆମେ ଯୋଉ ମଧ୍ୟ ଯୋଉ କିଛି ବାତ୍ୟା ଆଶ୍ରୟସ୍ଥଳୀୟ ଚିତ୍ର ଦେଖେଇଛୁ, ଇଏ ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ 144ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ତା ସହିତ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ସମୁଦାୟ ଏ ଜାଗାକୁ 35,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଏବଂ ଆଉ କିଛି ଜାଗାରେ ଆମେ ଦେଖୁଛୁ ଲୋକ ଯେହେତୁ ଟିକେ ଅମାନିଆ ଥାଆନ୍ତି, କାରଣ ଲୋକ ବାତ୍ୟା ସହିତ ଆକ୍ୱେଣ୍ଟେଡ ଥାଆନ୍ତି, ସେଥିପାଇଁ ସେ ଲୋକମାନେ ଏବେ ବି ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଟିକେ ଅମଙ୍ଗ ହେଉଛନ୍ତି। କିନ୍ତୁ ପ୍ରଶାସନ ଯାହା ସୂଚନା ଦେଇଛନ୍ତି ଯେ କୁହାଯାଉଛି ଯେ ଆଜି ଦିନ 11ଟାରୁ ସନ୍ଧ୍ୟା ସୁଦ୍ଧା ପାଖାପାଖି ଲକ୍ଷେରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏ କଥା ମାଇନିଂ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସିଏ ମଧ୍ୟ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ପୂର୍ବରୁ ଏଠି ଜିଲ୍ଲାପାଳ ଥିଲେ। ସେ ଆଜି ଦକ୍ଷିଣ ବାଲେଶ୍ୱର ଏବଂ ଉତ୍ତର ବାଲେଶ୍ୱର ଯେହେତୁ ଏ ଦୁଇଟି ଜାଗା ବିଶେଷ ଭାବରେ ପ୍ରଭାବିତ ହୁଏ, ତେଣୁ ଏଇ ଅଞ୍ଚଳ ଲୋକମାନଙ୍କୁ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରକୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଏଇ ଅନେକ ଜାଗାରେ ପୋଲିସ ଏବଂ ତହସିଲଦାର, ବିଡିଓ ଏବଂ ଆର୍ଆଇ ଏମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ କି ସହଯୋଗ କରୁଛନ୍ତି ପୋଲିସ ପ୍ରଶାସନକୁ, ସେମାନେ କିଭଳି ଭାବରେ ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିପାରିବେ। ଏବଂ ଯୋଉ ପବନର କଥା ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଆପଣ ଦେଖନ୍ତୁ ଯଦି ଧାମରା କିମ୍ବା ଭିତରକନିକା ଯୋଉ ଅଞ୍ଚଳ ଦେଇକା ବାତ୍ୟା ପ୍ରଭାବିତ ହେବ ବା ଅତିବାହିତ କରିବ, ଇଏ ହେଉଛି ମଧ୍ୟ ସେଇ ଜାଗାର ଗୋଟେ କର୍ଭ ଜାଗା, ଯୋଉ ଜାଗାରେ ଆମେ ଛିଡା ହେଇଛୁ ଚାନ୍ଦିପୁରରେ। ଆପଣ ଦେଖିବେ ଏଇ ପଟରୁ ଯଦି ଆମେ ଦେଖିବେ ସିଧାସଳଖ ପାଖାପାଖି ମାତ୍ର 25ରୁ 30 କିଲୋମିଟର ଡିଷ୍ଟାନ୍ସ ରହିବ ସମୁଦ୍ର ମଧ୍ୟରେ, ଯେ ପବନ ଯେତେବେଳେ ଅତିକ୍ରମ କରିବ ସିଧାସଳଖ ମଧ୍ୟ ଚାନ୍ଦିପୁରରେ ମାଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଠିକ ସେଇଭଳି ଭାବରେ ଆଉ ଗୋଟେ କଥା ସୂଚନା ଦେବା ପାଇଁ ଚାହିଁବି, ଚାନ୍ଦିପୁରରେ ଡିଫେନ୍ସର ଯେହେତୁ ଗୋଟେ ୟୁନିଟ୍ ରହିଛି, ଚାନ୍ଦିପୁରର ଡିଆରଡିଓ ରହିଛି, ଡିଆରଡିଓର ମଧ୍ୟ ଯୋଉ ରାଡାର ଅଛି ଇଏ ମଧ୍ୟ କାମ କରୁଛି ଏବଂ ଅନେକ କିଛି ସୂଚନା ମଧ୍ୟ ଦଉଛନ୍ତି, ଯେଉଁଭଳି ଭାବରେ ପବନର ତୀବ୍ରତା ଏବଂ ପବନର ଗତିବିଧି, ତା ସହିତ ପବନ କୋଉ ଦିଗକୁ ମାଡ଼ ହେବ, ଏ ତମାମ ଦିଗ ଉପରେ ମଧ୍ୟ ସୂଚନା ଦଉଛି ଚାନ୍ଦିପୁର ଥିବା ରାଡାର।
ଜୁଆର ବି ଚିନ୍ତା ବଢେଇବ ରଶ୍ମିରଞ୍ଜନ।
ଏବଂ ଆଉ ଗୋଟେ କଥା,
ଆଇଏମଡିର ଯାହା ଆକଳନ ରହୁଛି, ଯଦି ନର୍ମାଲ ସି ଟାଇଡ୍ କଥା ଦେଖିବା 1ରୁ 2 ମିଟର ସବୁବେଳେ ରହିଥାଏ, ତା ଉପରେ କୁହାଯାଉଛି ଯେ ସି ସର୍ଜ ଅର୍ଥାତ୍ ଏ ଷ୍ଟର୍ମ ବା ବାତ୍ୟା ସମୟରେ ଯେଉଁ ଜୁଆର ଆସେ ତାହା ମଧ୍ୟ 1ରୁ 2 ମିଟର ପର୍ଯ୍ୟନ୍ତ ରହିପାରେ, ଯାହାକି ଭଦ୍ରକ ଉପକୂଳରେ ବି ଦେଖିବାକୁ ମିଳିପାରେ ବା ଚାନ୍ଦବାଲିରେ ବି ଦେଖିବାକୁ ମିଳିପାରେ। ତ ଜୁଆର ଆପଣ କେମିତି ଦେଖୁଛନ୍ତି, କେତେ ପରିବର୍ତ୍ତନ ପୂର୍ବ ଦିନ ଅପେକ୍ଷା ଏବଂ ଆଜି?
ନିହାତି ଆପଣ ଦେଖନ୍ତୁ, ଯୋଉ ଜୁଆରର କଥା କହିଲେ ମୁଁ ମଧ୍ୟ ସେ ବିଷୟରେ ସୂଚନା ଦେବା ପାଇଁ ଚାହିଁବି ମୋ ଦର୍ଶକମାନଙ୍କୁ, କାରଣ ଚାନ୍ଦିପୁର ହଉ, ବାହାବଳପୁର ହଉ, ଦୁବଲାଗଡ଼ି ହଉ କିମ୍ବା ଆଖପାଖରେ ଥିବା ଆପଣ ଦେଖିବେ କଣ୍ଟିଆଚିରା ନଦୀର ମୁହାଣ ଯୋଉଟା କି ଏଇ ପଛପଟରେ ଅଛି, ଦକ୍ଷିଣ ଭାଗରେ କୁହାଯାଉଛି ଏଠି ଖରାସାପୁର, ଏଇ ଯୋଉ ଜାଗା ଗୁଡ଼ିକ ରହିଛି ଏବଂ ଏପଟରେ ଉଦୟପୁର, ତାଲସେରୀ ଏବଂ ତା ପାଖରେ ଥିବା ଦୀଘା, ଏଇ ଯୋଉ ଜାଗା ଗୁଡ଼ିକରେ ରହିଛି ଯେ ପବନର ଯୋଉ ତୀବ୍ରତା ଏବଂ ବଢିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ବର୍ତ୍ତମାନ ଠାରୁ ସୃଷ୍ଟି ହେଇସାରିଲାଣି। ଏବଂ ଆପଣଙ୍କୁ ଯଦି ମୋ କ୍ୟାମେରା ପର୍ସନ ସହଯୋଗୀ ଦେଖିବା ପାଇଁ ଚାହିଁବେ, ଅନେକ ଦୂରରେ ହୁଏତ ଇଏ ଚିତ୍ର ଆପଣ ଦେଖିପାରୁଥିବେ କି ନାହିଁ ମୁଁ କହିପାରୁନି, ଏ ଅନେକ ଦୂରରେ ଯୋଉ ଯାହା ଆମେ ଆଖିରେ ଦେଖୁଛୁ, କେତେ ବଡ ବଡ ତରଙ୍ଗ ସମୁଦ୍ରର ପାଖାପାଖି 2 କିଲୋମିଟର ଦୂରରେ ଉଠୁଛି। ଏବଂ ଯାହା ଅନୁମାନ କରାଯାଇଛି, ଯାହା ଆକଳନ କରାଯାଉଛି, ଏ ସମୁଦ୍ରର ଜୁଆର ଯଦି ମୁହାଣକୁ, ଅର୍ଥାତ୍ ଆମେ ଯୋଉ ଜାଗାରେ ଛିଡ଼ା ହେଇଛୁ ଏ ଜାଗାକୁ ଆସେ, ତାହେଲେ ନିଶ୍ଚିତ ଭାବରେ ଏ ଉପକୂଳ ଯୋଉ ଚାନ୍ଦିପୁର ମୁହାଣ ଇଏ ମଧ୍ୟ ପ୍ରଭାବିତ ହେବ, ବଳରାମଗଡ଼ି ପ୍ରଭାବିତ ହେବ ଏବଂ ତା ସହିତ ଦୁବଲାଗଡ଼ି ଏବଂ ଆଉ ଟିକେ ଆଗକୁ ଯଦି ଆମେ କହିପାରିବା କୁମ୍ଭୀରଗଡ଼ି ଏବଂ ଭୋଗରାଇ ବ୍ଲକର ତାଳସରୀ, ଉଦୟପୁର ଏବଂ ସାର୍ଥା, ବାହାବଳପୁର ଏଇ ଯୋଉ ଜାଗା ଗୁଡ଼ିକ ରହିଛି ଇଏ ମଧ୍ୟ ଯଥେଷ୍ଟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଏ ସମୁଦ୍ର କୂଳ ଛାଡ଼ି ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ତା ସହିତ ଲୋକମାନଙ୍କୁ ନିରାପଦ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଲୋକଙ୍କୁ ପ୍ରତି ମୁହୂର୍ତ୍ତରେ ଯୋଗାଇ ଦିଆଯାଉଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଅନେକ ଜାଗାରେ ଲୋକମାନଙ୍କୁ ଏ ଖାଦ୍ୟ ଦିଆଯାଉଛି। ଏବଂ ତା ସହିତ ଆଉ ଗୋଟେ ବଡ଼ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ବାଲେଶ୍ୱର ଜିଲ୍ଲା ହେଉଛି ଗୋଟେ ପାନ, ଧାନ, ମୀନର ଜିଲ୍ଲା ଏବଂ ବିଶେଷ କରି ଅଧିକାଂଶ ଲୋକ ଏଠି ମତ୍ସ୍ୟଜୀବୀ, ମାଛ ଉପରେ ସେମାନେ ନିର୍ଭର କରିଥାନ୍ତି, ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ବଳରାମଗଡ଼ି ମାଛଧରା ବନ୍ଦର ଯୋଉଠିକି 500ରୁ ଉର୍ଦ୍ଧ୍ୱ, ଆମେ ଯଦି କହିପାରିବା 543ରୁ ଯାହା ରେଜିଷ୍ଟ୍ରେସନ ନମ୍ବର ଅଛି, ଏତିକି ବୋଟ୍ ବର୍ତ୍ତମାନ ସୁଦ୍ଧା କୂଳରେ ଲଙ୍ଗର ପକେଇ ଆସି ରହିସାରିଲେଣି। ଏବଂ ଯୋଉ ପୋତାଶ୍ରୟରେ ଯୋଉ ବୋଟ୍ ଗୁଡ଼ିକ ରହିଛି ସେ ବୋଟ୍ ଗୁଡ଼ିକ କିଭଳି ଭାବେ ସୁରକ୍ଷିତ ଭାବେ ରହିବ ଏବଂ ମତ୍ସ୍ୟଜୀବୀ ଯେଉଁମାନେ ତା ଦେହରେ ଅଛନ୍ତି ସେମାନଙ୍କୁ ବୋଟ୍ ଛାଡ଼ି ଚାଲି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ୱାର୍ଣ୍ଣିଂ ଦିଆଯାଉଛି ଏବଂ ତା ସହିତ ମାଇକ୍ ଯୋଗେ ମଧ୍ୟ ଗାଁ ଗଣ୍ଡାରେ ପ୍ରଚାର କରାଯାଉଛି ଯେ ଆପଣମାନେ କୌଣସି ପ୍ରକାରରେ ଯେମିତି ସମୁଦ୍ର ପାଖରେ ନ ରୁହନ୍ତି। ଏବଂ ଯୋଉ ପର୍ଯ୍ୟଟକମାନେ ଗତକାଲି ଥିଲେ ସେମାନଙ୍କୁ ମଧ୍ୟ ଗତକାଲିଠାରୁ ପରାମର୍ଶ ଦିଆଗଲା ଯେ ଆପଣମାନେ ଚାନ୍ଦିପୁର ବେଳାଭୂମିରେ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ହୋଟେଲ ଖାଲି କରିବା ପାଇଁ ଏବଂ ତା ସହିତ ଯୋଉମାନେ ବୁଲୁଥିଲେ ମଧ୍ୟ ତାଙ୍କୁ ପରାମର୍ଶ ଦିଆଗଲା।
ସାଇକ୍ଲୋନ ସେଣ୍ଟର ବି ରଶ୍ମିରଞ୍ଜନ ଆପଣ ଯାଉଥିବେ ଏବଂ ଭଦ୍ରକରେ କହିଲେ ଜିଲ୍ଲା ପ୍ରଶାସନ କହୁଛି 35,000 ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଲାଣି। ବାତ୍ୟା ଆଶ୍ରୟସ୍ଥଳୀରେ ଖାସ କରି ଯୋଉ ସରକାର ଯାହା କହିଛନ୍ତି, ଘୋଷଣା କରିଛନ୍ତି, ମହିଳା ଇନଚାର୍ଜ ରହିବେ, ମହିଳାଙ୍କ ସୁରକ୍ଷା ଦାୟିତ୍ୱ ପ୍ରଶାସନ ନେବ, ଶିଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ରହିବ ଏବଂ ଯେତେବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିବେ ସେତେବେଳେ ଗାଁ ମଧ୍ୟ ପୋଲିସ ଜଗିବ, ସେ ସବୁ ପ୍ରଶାସନ କେମିତି କାର୍ଯ୍ୟକାରୀ କରୁଛି?
ଦେଖନ୍ତୁ, ଏଇ ଯୋଉ ସୂଚନା ଆପଣ ଦେଲେ, ଇଏ ପୁରା ରାଜ୍ୟରେ ବିଭିନ୍ନ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯୋଉ 9ଟି ଜିଲ୍ଲା ରହିଛି ଖାସ କରି ସେ ସବୁ ଜାଗାରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତା ସହିତ ଆପଣ ଯେମିତି କହିଲେ ଯେ ମହିଳାମାନେ ରହିବେ, ଯୋଉ ଅଙ୍ଗନବାଡି କେନ୍ଦ୍ର ହଉ ବା ଯୋଉଠି କମ୍ୟୁନିଟି ସେଣ୍ଟର ହଉ ସେ ସବୁର ଇନଚାର୍ଜ ରହିବେ। ଛୋଟ ଛୋଟ ପିଲା, କୁନି କୁନି ପିଲା ଯୋଉମାନେ ମାଙ୍କ ସହିତ ଅଛନ୍ତି ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପରେ ଏଇ ଯୋଉମାନେ ଅଙ୍ଗନବାଡି କର୍ମୀ ରହିଲେ ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ନେବେ। ଏବଂ ଅନ୍ୟପଟେ ପୋଲିସ ଗାଁ ଜଗିବ। ଏବଂ ଗତକାଲି ମଧ୍ୟ ଆମେ ଦେଖିଲୁ ଇଞ୍ଚୁଡ଼ି ପାଖରୁ ଆରମ୍ଭ କରି ଆପଣ ଦେଖିବେ ଗୁଡ଼ପାଇ, ଖଡ଼ୁପାଇ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ସମୁଦ୍ର ମୁହାଣରେ ସେଠି ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉମାନେ ମା ମାନେ ଆପଣ ଦେଖୁଥିବେ ଡେଲିଭରି ମହିଳା ଯୋଉମାନେ ପ୍ରସବ କରିବା ପାଇଁ ଯାଉଛନ୍ତି ଗୋଟେ ସପ୍ତାହ ବା 2 ସପ୍ତାହ ଭିତରେ ସେମାନଙ୍କୁ ତୁରନ୍ତ।
ଓକେ, ତ ଯାହା ସରକାର ଭୁବନେଶ୍ୱରରୁ ନିର୍ଦ୍ଦେଶ ଦଉଛନ୍ତି ସେ ନିର୍ଦ୍ଦେଶକୁ ଗ୍ରାଉଣ୍ଡରେ ଏକଦମ କାର୍ଯ୍ୟକାରୀ କରାଯାଉଛି। ରଶ୍ମିରଞ୍ଜନ, ଭଦ୍ରକରେ ତ ଖାସ କରି ଆପଣ ନିଜେ ଦେଖୁଛନ୍ତି ଗ୍ରାଉଣ୍ଡରେ ସ୍ଥିତି। ନିଶ୍ଚିତ ଭାବେ ପ୍ରଶାସନକୁ ଧନ୍ୟବାଦ ଯେ ବିପଦ ସମୟରେ ଲୋକଙ୍କ ପାଖରେ ଛିଡା ହେଉଛି ଏବଂ ପ୍ରତ୍ୟେକଟି ପ୍ରତିଶ୍ରୁତି ଆଶ୍ୱାସନାକୁ କାର୍ଯ୍ୟକାରୀ କରାଯାଉଛି। ପୁରା ନଜର ରଖନ୍ତୁ ରଶ୍ମିରଞ୍ଜନ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ, କାରଣ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଚାନ୍ଦବାଲିରେ ଆପଣ ରହିଛନ୍ତି।